ଆଜି ଆମେ ପ୍ରସ୍ତୁତ କରିବାକୁ ଯାଉଛୁ ବରା। ଏଥିପାଇଁ ଆବଶ୍ୟକ ଉପକରଣ ଆପଣଙ୍କୁ ପକେଇକି ଦେଖାଉଛି। ବିରି ବଟା ହୋଇଯାଇଛି। ଏଥିରେ କିଛି ଚାଉଳ ଗୁଣ୍ଡ ପକାଇବା। ବର୍ତ୍ତମାନ କିଛି ଆମ୍ବ କଷିଆ ଅଦା ପକାଇବା। କଟା କଞ୍ଚା ଲଙ୍କା ପକାଇବା। ସ୍ୱାଦ ଅନୁଯାୟୀ କିଛି ଲୁଣ ଆଡ଼୍ କରିବା। ବର୍ତ୍ତମାନ କିଛି ଜିରା ପକାଇବା। ଏହାର ସ୍ୱାଦ ବହୁତ ଭଲ ଆସିଥାଏ। ଏହାକୁ ଭଲ ଭାବରେ ଗୋଳାଇ ଦେବା। ଆଣଟିକୁ ଭଲ ଭାବରେ ଗୋଳାଇବା, ଯେମିତି ହାତକୁ ପୁରା ହାଲକା ଲାଗିବ, ଯାହାଫଳରେ ବିରିଟା ଭଲସେ ଫୁଲିଲେ ବରାଟା ବଢ଼ିଆ ହେବ। ବର୍ତ୍ତମାନ କିଛି ସୋଢ଼ା ଆଡ଼୍ କରିବା। ଏହା ବିରିକୁ ଭଲସେ ଫୁଲିବାକୁ ସାହାଯ୍ୟ କରିବ, ବରାଟା ଭଲ ଫୁଲିବ। ହଁ, ଦେଖନ୍ତୁ, ଏହା ପିଆଜିର ବାଟଣା ମୁଁ କରି ରଖିଛି। ମୁଁ ଏହା ପୂର୍ବରୁ ପ୍ରସ୍ତୁତ କରିଦେଇଛି। ଖେସାରୀ ଡାଲିକୁ ବାଟି ସେଥିରେ କିଛି କଟା ପିଆଜ, ଭୃଷଙ୍ଗ ପତ୍ର, କଞ୍ଚା ଲଙ୍କା ଓ ରସୁଣକୁ ଅଧା ବାଟିକି ତା ଦେହରେ ଆଡ଼୍ କରିଛି। କିଛି ଲୁଣ ଆଉ କିଛି ଚାଉଳ ଗୁଣ୍ଡ ଦେଇଛି। ଏହାକୁ ଆମେ ପିଆଜି ପ୍ରସ୍ତୁତ କରିବା। ଏଥିରେ ଆଜି ସ୍ପେଶାଲ ବରା ପିଆଜି ଆଡ଼୍ ହେଇକି ଆଉ ଗୋଟେ ସ୍ପେଶାଲ ଆଇଟମ୍ ବନିବ। ଆସନ୍ତୁ ଦେଖିବା କେମିତି ହେଉଛି। ବର୍ତ୍ତମାନ ବିରିଟି ଭଲସେ ଫୁଲି ଯାଇଛି। ଏଥିରେ ଆମେ କିଛି ପିଆଜ ଆଡ଼୍ କରିବା। ଅଧିକ ପିଆଜ ଦେଲେ ସ୍ୱାଦ ବଢ଼ିଥାଏ। ଉପରେ ଆଉ ଟିକେ ଜିରା ଦେବା। ଏହାକୁ ସାଇଡ଼ରୁ ଗୋଳେଇ ଗୋଳେଇ ଛାଣିବା ଷ୍ଟାର୍ଟ କରିବା। ମୁଁ ପୂର୍ବରୁ ତେଲ ସବୁ ଭଲସେ ତତେଇ ଦେଇଛି। ଆସନ୍ତୁ ବରା ପକାଇବା ଆଉ ଦେଖିବା କେମିତି ପ୍ରସ୍ତୁତ ହେଉଛି। ବର୍ତ୍ତମାନ ଆମେ ଏଠି ଆଳୁ ପୁର ପ୍ରସ୍ତୁତ କରିବା। ଏଥିରେ କିଛି ବିଟ୍ ଲୁଣ ପକାଇବା, କିଛି କଟା ପିଆଜ ପକାଇବା, ଅଳ୍ପ ଲୁଣ ପକାଇବା ସ୍ୱାଦ ଅନୁଯାୟୀ, ଜିରା ମରିଚ ଗୁଣ୍ଡ ଆଡ଼୍ କରିବା। ଏହାକୁ ଭଲ ଭାବରେ ମିକ୍ସ କରିଦେବା। ବର୍ତ୍ତମାନ ଆମେ ବରା ପକାଇବା। ଏଥିରେ କିଛି ଆଳୁ ଷ୍ଟଫିଂ ଦେବା, ତାପରେ କିଛି ପିଆଜିର ଷ୍ଟଫିଂ ଦେବା। ଏଇଟା ଆମ ସ୍ପେଶାଲ ବରା ପ୍ରସ୍ତୁତ ହେଉଛି, ଦେଖନ୍ତୁ।
ଆଉ ଗୋଟେ କରି ଦେଖଉଛି।
ଏହା ବହୁତ ହି ଟେଷ୍ଟି ହୋଇଥାଏ। ଏଇଟା ମୋ ମାଆଙ୍କ ସ୍ପେଶାଲ ବରା। ଏଇଟା 3 ଇନ୍ 1 ବରା, ପିଆଜି ଆଉ ଆଳୁଚପ। ଦେଖନ୍ତୁ, ପ୍ରଥମେ ବରାର ଆଣ ଦେବେ, ତା ଉପରେ କିଛି ଆଳୁ ପୁର ଦେବେ, ଏହାକୁ କଭର କରି ପିଆଜିର ଆଣ ଦେବେ।
ନାଲି ହେଇଗଲାଣି।
My mom special.
କଞ୍ଚା କଞ୍ଚା ତ ଦେଖାଯାଉଛି, ମୁଁ ଜାଣିପାରୁନି।
ବହୁତ ବଢ଼ିଆ କଲର୍ ଗୁରା ଆସିଛି, ମସ୍ତ ଦେଖାଯାଉଛି।
ମୋର ଜମା ଉଠେଇବନି କହୁଛି।
ମତେ କଣ ଦଉଛି?
ମିକି କି କାଲି କହିଦେବି।
ଅଚିତି ଅପାକୁ କାଲି କହିଦେବି, କହିଦେବି ଅଚିତି ଅପାକୁ। ତା ଲିପଷ୍ଟିକ୍ ଭାଙ୍ଗିକି କ'ଣ କରୁଛି କହିବି। କାଲି ଆସିବ, ଖୋବିବ ପକେଇକି। ହସୁଛୁ, କାଲି ଖୋବିବ ଦେଖେ। ଅଚିତି ଅପା କାଲି ଖୋବିବ। ଆଉ ଗେଲ କରିବୁ ତାକୁ ଏମିତି ଫ୍ଲାଇଂ କିସ୍ ଦେଲେ କ'ଣ ହବ? ଅନେଇଲୁ ଟିକେ, ଅନେଇଲୁ, କ'ଣ ମୁହଁ କରିଛୁ କହିଲୁ? ଫ୍ଲାଇଂ କିସ୍ ଦେଇଦେଲୁ ଅଚିତି ଅପାକୁ, ଫ୍ଲାଇଂ କିସ୍ ଦେଇଦେ। ବାବା, ତମ ବରାଟା କେମିତି ଲାଗୁଛି ଟିକେ ଚାଖିକି କହିଲ। କେମିତି ଲାଗୁଛି? ଭଲ ହେଇଛି ତ? ଟେଷ୍ଟଟା କେମିତି ହେଇଛି?
ମା ବନେଇଛି।
ଏଟା ମା ବନେଇଛନ୍ତି, ସ୍ପେଶାଲ 3 in 1 ବରା।
ତମ ଫେଭରେଟ୍ ବା।
ମା ବନେଇଛନ୍ତି, ତମେ ଜାଣିପାରୁନ ସ୍ୱାଦ କେମିତି ମସ୍ତ ହେଇଛି ନା ନାଇଁ?
ହଁ, ଭଲ ଲାଗୁଛି, ଟେଷ୍ଟି ଟେଷ୍ଟି।
ବାବା, କେମିତି ଲାଗୁଛି? ଏମିତି କହିଦିଅ, ଏମିତି କହିଦିଅ।
ବାପାଙ୍କୁ କହିଦିଅ ଟେଷ୍ଟି।